ଶିବ ମନ୍ଦିର, ବାବା ନୀଳକଣ୍ଠେଶ୍ୱର ନଦୀନା। କେତେ ପକେଇବ ସେ ଇଏରେ? ହାଟ ହେଉଛି ଏ ଜାଗାରେ, ମନ୍ଦିର ଆଉ ଏଠି ଦୋକାନ। ତ ଚାଲନ୍ତୁ ଯିବା ହାଟ ଭିତରକୁ। ଆଜି ଲାଗୁଛି ବହୁତ ଭିଡ଼। ଦେଖୁଛନ୍ତି, ରାସ୍ତା ସାଇଡ଼ରେ ବହୁତ ବାଇକ୍, ସାଇକେଲ। ଦେଖୁଛନ୍ତି, କାର ଫାର ସବୁ ଆଜି ଆସିଛି। ଲାଗୁଛି ଭିଡ଼ ବହୁତ ହେଇଛି ଆଜି। ତ ସେପଟେ ବହୁତ କିଛି ଦୋକାନ ଅଛି, ଯିବା। ତ ସାଙ୍ଗମାନେ, ସେପଟେ ମୋବାଇଲ ଆଉ ଟିଭି, ଫ୍ରିଜ୍ ସବୁ ଦୋକାନ ଅଛି। ଚାଲନ୍ତୁ, ଆଜି ହାଟକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏଣ୍ଟ୍ରି କରିବା ହାଟକୁ। ସାଙ୍ଗମାନେ, ବହୁତ ଭିଡ଼ ହେଇଛି ଆଜି ହାଟ। ଏପଟେ ମାଛ ହାଟ। ତ ଗାଁ ମାନଙ୍କରେ ଏମିତି ଛୋଟିଆ ଛୋଟିଆ ହାଟ ସବୁ ବସିଥାଏ। ସେଠି ମାଛ। ଶୁଖୁଆ ହାଟ। ଶୁଖୁଆ ହାଟରେ ବହୁତ ଭିଡ଼ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, ଶୁଖୁଆ ବହୁତ ବିକ୍ରି ହେଉଛି। ସାଙ୍ଗମାନେ, ଦେଖୁଛନ୍ତି, ଏଠି ମିଳୁଛି କୁରକୁରି। କୋବି କେତେ ଟଙ୍କା ଗୋ? କେଜି ଗୋଟା ନା କେଜି? ଆଉ ଫୁଲ?
15 ଟଙ୍କା, 20, ବାନ୍ଧାକୋବି 25 ଟଙ୍କା।
ସାଙ୍ଗମାନେ, ଏପଟେ ହେଉଛି ଲୁଗାପଟା ଦୋକାନ ଆଉ ଏଠି ଚପଲ ଦୋକାନ। ତ ସାଙ୍ଗମାନେ, ଯେହେତୁ ଏଇଟା ଛୋଟିଆ ହାଟ, ତ ଏମିତି ଗୋଟେ ଦୁଇଟା ଦୋକାନ ଆସିଛନ୍ତି, ଏଠି ଲୁଗା ଦୋକାନ। ଏପଟେ ଟିକେ ପଶିକି ଦେଖିବା। ଦେଖୁଛନ୍ତି, ଶୁଖୁଆ, କମଳା। ସାଙ୍ଗମାନେ, ଏଇ ଜଳଖିଆ ଦୋକାନ ଅଛି ପୁରା ୱାର୍ଲଡ ଫେମସ୍, ମାନେ ଆମ ନଦନାର ଫେମସ୍ ଦୋକାନ। ମାନେ ଆମେ ଏଇଟା କିଣିଲୁ, ଦେଖୁଛନ୍ତି, ଏଇ ଜେମେଟ୍ରି ବକ୍ସ। ତ ଫାଇନାଲି ଆମେ ଜେମେଟ୍ରି ବକ୍ସକୁ କିଣି ନେଇଛୁ। ଏବେ ଯିବୁ ଟିକେ ହାଟ ଭିତରକୁ। ମାଇକ୍ର ପ୍ରୋବ୍ଲେମ୍ ପାଇଁ ଦେଖୁଛନ୍ତି, ସାଉଣ୍ଡ କିଛି ରେକର୍ଡ଼ ହେଇପାରିନି, ଖାଲି ଭିଡ଼ିଓ ହିଁ ରେକର୍ଡ଼ ହେଇଛି। ସାଙ୍ଗମାନେ, ଯେହେତୁ ବିଲ କାମ ଚାଲିଛି, ମାନେ ଧାନ ଆଣିବା କାମ ଚାଲିଛି, ତ ଘରୁ ଆସିବାକୁ ଆମକୁ ଲେଟ୍ ହେଲା। ଆଉ ଆମେ ଆସିଥିଲୁ ଘରୁ 5ଟା ବେଳକୁ, ପହଞ୍ଚିଲା ବେଳକୁ 5:30। ତ କିଛି ସମୟ ବୁଲିଲା ପରେ ହାଟରେ ସନ୍ଧ୍ୟା ହେଇଯାଉଛି। ଶୀତ ଦିନରେ ଆମର ଏପଟେ ଜଲ୍ଦି ସନ୍ଧ୍ୟା ହେଇଯାଏ। ତ ଦେଖୁଛନ୍ତି। ଦେଖୁଛନ୍ତି ନା ସାଙ୍ଗମାନେ, ଆକାଶରେ ତାରା ଆଉ ଜହ୍ନ ବାହାରିଲେଣି ଆଉ ସନ୍ଧ୍ୟା ହେଇଯାଇଛି। 25 ଟଙ୍କା କୋବି, 25 ଟଙ୍କା।
ଏବେ ଶକ୍ତି ବାଛୁଛି କୋବି ଗୋଟେ।
ମୁଇଁ ନିଜେ ବଣା କରୁଛି।
ଗୋଟେକୁ 25 ଟଙ୍କା।
ହେଲା।
25, 25, 25 ହେବା, 30 ଜାଗା 25 କରିଦେଲି। ବାଇଗଣ 30 ହେବା, ଆସ।
ବାଇଗଣ 30 ଟଙ୍କା। ପଇସା ଦେଲ? ସାଙ୍ଗମାନେ, ଦେଖୁଛନ୍ତି ଏଇ ଯେଉଁ ଦାଦୁ ବସିଛନ୍ତି ଧନିଆ ପତ୍ର ଧରିକି, ତ ସବୁ ଧନିଆ ପତ୍ର ବିକି ଦେଇଛନ୍ତି ଆଉ ଆମ ସହିତ ବହୁତ ବଢ଼ିଆ କଥା ହେଲେ। ଏ ହେଉଛନ୍ତି ଏଇ ନନ୍ଦନା ଗାଁର, ଆଉ ଆମ ସହିତ ବହୁତ ବଢ଼ିଆ କଥା ହେଇଥିଲେ, ତ ତାଙ୍କ କଥା ଆମକୁ ବହୁତ ଭଲ ଲାଗିଥିଲା। କେତେ ଟଙ୍କା କେଜି ଆଳୁ?
ଆଳୁ 20 20।
ସେଇଟା?
ଏଟା 40, ଏଟା 40, ଏଟା 20।
ସାଙ୍ଗମାନେ, ଶକ୍ତି ଟେଷ୍ଟ କରିଛି ମିଠା ଅଛି କି ନାହିଁ। ମିଠା ଲାଗୁଛି ତ? ମିଠା ଅଛି କହିଲା। ତ ଏବେ ଆମେ ବାଛୁଛୁ, ଛୋଟ ଛୋଟିଆ ନେବା, କାରଣ ଏଇ ଯେଉଁ ବଡ଼ ବଡ଼ ଦେଖୁଛନ୍ତି ସେଗୁଡ଼ାକ ଫାଟି ଯାଇଛି। ଆଉ ତାର ଦାମ ହେଉଛି 40 ଟଙ୍କା। ତ ଏଗୁଡ଼ା ଯେହେତୁ ଫାଟା ଫାଟା, ତ ବଡ଼ ବଡ଼କୁ ନେବାନି, ଆମେ ଛୋଟ ଛୋଟ ବାଛିକି ନେଉଛୁ। ଛୋଟ ଛୋଟିଆ ବାଛିଲେ ସେଇଗୁଡ଼ାକ ଭଲ ଅଛି, ମାନେ ଫାଟି ନାହାନ୍ତି। ତାକୁ ନେଉଛି, ମୁଁ ଫୁଟେଇବି। କିଣାକୁଣି ସରିଲା, ଏବେ ଯାଉଛୁ ଆମେ ଘରକୁ। ସାରିଦେଲ କି? ବଢ଼ିଆ ବଢ଼ିଆ କଥା କହିଲ ତ, ସେଇଠିକି ଆସିଲି ଆଉ ଥରେ।